ଆଜ୍ଞା, ମୁଁ ଯେମିତି ପ୍ରାକ୍ଟିକାଲି ସବୁବେଳେ ବି କହିଛି ଆଗରୁ ବି, ମୁଁ ହ୍ୟୁମାନକୁ ବହୁତ ମିସ୍ କରୁଛି। ଏମିତି ନୁହଁ କି ମୁଁ ହ୍ୟୁମାନକୁ ରିପ୍ଲେସ୍ କରୁଛି, ନୋ, କେବେ ବି କରିପାରିବିନି ମୁଁ। କିନ୍ତୁ ମୋତେ ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର, ମୋର ମ୍ୟୁଜିକ୍ ଡାଇରେକ୍ଟର କହିଲେ, ଆଉ ମୁଁ ଗାଇପାରିବି ବୋଲି ଭାବିନଥିଲି, ବଟ୍ ଗାଇ ଦେଇଛି ତ।
ସାର୍, କହିବାଟା କେତେ ଦୂର ଠିକ୍ ହେବ ମୁଁ ଜାଣିନି, କିନ୍ତୁ ଏତେ ଦର୍ଶକ ଅଛନ୍ତି, ସେ ଯେଉଁ ଗୀତଟା ଆପଣ ଗାଇଛନ୍ତି, ୱାନ୍ ମାନେ ଲାଇନ୍ ଖାଲି ଶୁଣେଇ ପାରିବେ କି?
ହଁ, ଗାଇବାଟା, ଆଜି ଦିନଟା ଭଲରେ କଟୁ, କାଲିକୁ କିଏ ପଚାରେ, ବାଟରେ ହାତୀ। ହଁ, ବାଟରେ ହାତୀ ଯେମିତି ଚାଲୁ, ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା। ବୈଦ ଭାଇ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଏବଂ ମିଲନ ବାବୁକୁ ବି ଧନ୍ୟବାଦ ଦେବି, ଆମର ମ୍ୟୁଜିକ୍ ଦେବାଶିଷ ବାବୁଙ୍କୁ, ଜିତୁ ଭାଇଙ୍କୁ ବହୁତ ବହୁତ thanks, ଏ ଗୀତଟି ମୋ ଦ୍ୱାରା କରେଇ ଦେଇ ପାରିଲେ।
ଭାଇଜାନଙ୍କ ଭଏସ ପୁରା ସୁପର ଡୁପର ହିଟ୍ ସଙ୍ଗ।
ମୁଁ ପ୍ରଫେସନାଲ ସିଙ୍ଗର ଜମା ନୁହେଁ,
ଲାଗିଲା ପୁରା ପ୍ରଫେସନାଲ ସିଙ୍ଗର ଭାଇ, କିନ୍ତୁ ବହୁତ ବଢିଆ।
ଜମା ନୁହେଁ।
ଫିଲ୍ମରେ ଗୋଟିଏ ଗୀତ ତମର ଆସିବ।
ସେ ଏଇଟା ବଡ଼ ଭୁଲ କରିପାରିବିନି।
ଭାଇ ସୁପରଷ୍ଟାର, ଯୋଉଠି ପାଦ ଦେବେ ଚଳିବ, ଗୋଟେ ଗୀତ ଟ୍ରେଣ୍ଡିଂ, ଗୋଟେ ଦିନରେ ଗୀତ ଟ୍ରେଣ୍ଡିଂ।
ହଁ।
ଭାଇ, ରାବଣରେ କିଛି ଆପଣଙ୍କର ଭଏସରେ ଗୀତ ଶୁଣିବୁ କି ସେମିତି?
ନାଇଁ ଆଜ୍ଞା, ରାବଣର କିନ୍ତୁ ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହ୍ୟୁମାନ କମ୍ପୋଜ କରିଛନ୍ତି ଏବଂ ତାକୁ ଯେଉଁଗୁଡ଼ାକ ଟିକେ ଟିକେ ଅଧା ରହିଯାଇଥିଲା, ତାକୁ ଆମେ ଟିକେ ଡେଭଲପ୍ କରିକି ଗୀତ ଗୁଡ଼ିକୁ କରିଛୁ, ଆଉ ହ୍ୟୁମାନକୁ ଆପଣ ପାଇବେ ରାବଣରେ।